କଳିଙ୍ଗ ସମାଚାର।
ରାଉରକେଲା ରୋଟାରୀ ଷ୍ଟିଲ ସିଟି ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଦୀପାବଳି ପୂର୍ବ ସଂଧ୍ୟା କାର୍ଯ୍ୟକ୍ରମ ଜଗଦା ସ୍ଥିତ ମାନବ ସେବା ସଦନ ଅନାଥାଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରୋଟାରୀ ଷ୍ଟିଲ ସିଟିର ସଭାନେତ୍ରୀ ସୁଚିସ୍ମିତା ବିଶ୍ୱାସଙ୍କ ସଭାପତିତ୍ୱରେ ହୋଇଥିଲା ବେଳେ ଉପସ୍ଥିତ ସଦସ୍ୟ ସଦନର ସମସ୍ତ ଅନାଥ ଶିଶୁମାନଙ୍କୁ ଏହି ଅବସରରେ ବିଭିନ୍ନ ରକମର ବିସ୍କୁଟ, ଚିପ୍ସ, ମିଠା, ବିଭିନ୍ନ ରକମର ଫଳମୂଳ ସହ ଦୀପ ଆଦି ଆଣି ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ସରକାର ବାଣ ଓ ଫୁଟକା ଉପରେ କଟକଣା ଜାରି କରିଥିବାରୁ ଏବର୍ଷ ବାଣ ଦିଆଯାଇ ନାହିଁ। ବିଗତ 4 ବର୍ଷ ଧରି ରୋଟାରୀ କ୍ଲବ ଏହି ଅନାଥାଳୟରେ ଦୀପାବଳି ପାଳନର ସମସ୍ତ ସୁବିଧା ପହଞ୍ଚାଇ ଆସୁଥିବା ବେଳେ ମୂଳ ଉଦ୍ଦେଶ୍ୟ ସେମାନେ ଏହି ପବିତ୍ର ପର୍ବ ପାଳନ ଅବସରରେ ଯେପରି ନିଜକୁ ଅସହାୟ ମନେ ନ କରନ୍ତି। ଆଜିର କାର୍ଯ୍ୟକ୍ରମରେ ଉପଦେଷ୍ଟା ରୋଟାରିଆନ ଅଞ୍ଜନା ମୈତ୍ର, ରୋଟାରିଆନ ସନ୍ଧ୍ୟା ବରାଳ, ରୋଟାରିଆନ ପୁତୁଲ ରାହୁଲ, ରୋଟାରିଆନ ବୀଣାପାଣି ରଥ, ରୋଟାରିଆନ ପିହୁ ଗୁହା, ରୋଟାରିଆନ ନୀଲମ ରତ୍ନାକର ଓ ରୋଟାରୀ ଲେଟ୍ ମୋନା ପ୍ରମୁଖ ସହଯୋଗ କରିଥିଲେ।
मैं प्रेसिडेंट हूँ राउरकेला स्टील सिटी जो रोटरी क्लब है, उनका प्रेसिडेंट हूँ इस साल का लिए। हमारा हर साल प्रेसिडेंट चेंज होता है। हम लोग, मेरा नाम है सुचिस्मिता विश्वास और रोटेरियन सुचिस्मिता विश्वास। और ये बच्चे लोग जो है, ये हम लोगों का जैसा अपना बन चुके हैं। 4 साल से हम लोग इन लोगों का पास में, पहले ऐसे ही मतलब कोई सेलिब्रेशन उन लोगों का साथ हम लोग बांट लेते थे, लेकिन अभी लास्ट 6-7 मंथ्स होगा, हम लोग उन लोगों का थोड़ा तकलीफ़ आया है। थोड़ा उन लोगों का राशन जो है वो फॉरेन से आता था पैसा, वो नहीं आ रहा है कोरोना का लिए, कोविड के लिए। तो कोविड के लिए हम लोग उन लोगों को हर मंथ का जो मिनिमम चाहिए ज़िंदगी चलाने का लिए, गुजारने का लिए, वो जो जो लिस्ट ये लोग देते हैं, हम लोग देते रहते हैं। इवन का कॉपी, बुक, हाँ, पेंसिल्स जो लगेगा वो भी हम लोग देते हैं। लास्ट ईयर ऐसे क्या है क्या, सब बच्चे लोगों का लिए थोड़ा सा ड्रेसेस दिए हैं, हाँ, विंटर ड्रेसेस दिए हैं। तो जितना हम लोगों का होता है, फिर हम लोगों का जो दूसरा फ्रेंड्स लोग हैं, उन लोगों को से भी हम लोग बोलते हैं, देखिए ऐसा ऐसा है, जो जो ग्रुप में है कीजिए, तो वो लोग भी आके हम लोगों का साथ करते थे। पहले हम लोग सेलिब्रेशन में हम लोगों का बर्थडे में, हाँ, हम लोगों का शादी का जिसका सालगिरह था, उधर में आके बच्चे लोगों का साथ हम लोग बांटते हैं। इधर में खाना पीना पूरा लाके बना के उन लोगों को खिला के एक साथ में हम लोग बांट लेते हैं। और कुछ नहीं, हम लोग का थोड़ा टाइम, हम लोग ज़िंदगी का सफ़र तो है और उसमें हम लोग बांट लेते हैं इन लोगों का साथ में, वो लोग अकेला महसूस ना करें।
ମୋ ନାଁ ସନ୍ଧ୍ୟାରାଣୀ ବରାଳ। ମୁଁ ବର୍ତ୍ତମାନ ଗାନ୍ଧୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରୂପେ କାର୍ଯ୍ୟରତ ଏବଂ ଆମେ ରୋଟାରୀ କ୍ଲବ୍ ଅଫ୍ ରାଉରକେଲା ଷ୍ଟିଲ୍ ସିଟିର ସଦସ୍ୟା ଏବଂ ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଏଇ ମାନବ ସେବା ସଦନରେ ପିଲାମାନ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ଦିୱାଲି ସେଲିବ୍ରେସନ୍ କରୁ ଏବଂ ସେହି ଅବସରରେ ପିଲାମାନଙ୍କୁ କ୍ରାକର୍ସ ଆଣ୍ଡ ମିଠା, ଫ୍ରୁଟ୍ସ ସବୁକିଛି ଦିଆଯାଏ। ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ହେଉଛି ଆମର ଉଦ୍ଦେଶ୍ୟ। ଯାହା ରୋଟାରୀ କ୍ଲବ୍ ଗୋଟେ ନିଆରା ଷ୍ଟେପ୍ ନେଇଛି ଯେ ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କ ମାନେ ପାଇଁ କେହି ଖୁସି ଦେଇପାରୁନାହାନ୍ତି, ଆମ କ୍ଲବ୍ ତାକୁ ଚେଷ୍ଟା କରୁଛି ସେମାନଙ୍କ ମନ ଭିତରେ କିଛି ଗୋଟେ ଖୁସି ଆଣିବ ଯେ ସେମାନେ ଭାବିବେନି ଯେ ଆମର କେହି ନାହାନ୍ତି ବା ବାପା ମା' ଆମକୁ ସପୋର୍ଟ କରିପାରୁନାହାନ୍ତି। ତେଣୁ ସବୁ ବର୍ଷ ପରି ଆଜି ମଧ୍ୟ ଆମେ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତେ ଯେ ଆମେ ତାଙ୍କ ପାଇଁ ପ୍ରି ଦିୱାଲି ହିସାବରେ ଆମେ ତାକୁ ଆଜି ସେଲିବ୍ରେଟ୍ କରୁଛୁ। ଆମର ଯେ ନିଜ ସଦସ୍ୟ ସଦସ୍ୟାମାନେ ଯାହା ସବୁ fruits, biscuit, cakes and sweets, different types of the biscuits ସବୁ ଦେଇଛନ୍ତି। ତା ସହିତ ଆମର କ୍ଲବ୍ ସହିତ ଜଡ଼ିତ ଅନ୍ୟାନ୍ୟ ସାଙ୍ଗସାଥି, ବିଭିନ୍ନ ପ୍ରକାରର ମାନେ ଲୋକମାନେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ବଦାନ୍ୟତା ଦୃଷ୍ଟିରୁ ଟଙ୍କା ଆକାରରେ ଏବଂ କିଛି ମିଠା ଆକାରରେ ବିଭିନ୍ନ ପ୍ରକାରର ଫଳ ଦେଇଛନ୍ତି।
ମୁଁ ଏବେ ଶକ୍ତିନଗର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଛି। ମୁଁ ଏହି ଆଶ୍ରମରେ ଦୀର୍ଘ 5 ବର୍ଷ ହେଲାଣି ରହୁଛି। ସେ ପରେ ପରେ ରୋଟାରୀ କ୍ଲବ୍ର ସମସ୍ତ ସଦସ୍ୟମାନେ ଆସିକି ଆମ ସମସ୍ତ ଛାତ୍ରଛାତ୍ରଙ୍କ ସହିତ ବିଭିନ୍ନ ଫେଷ୍ଟିଭାଲ୍ ସହିତ ମଝି ମଝିରେ କିଛି ସେମାନେ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟଠୁ ଆରମ୍ଭ କରି ପୋଷାକ ପତ୍ର, ବହି ଖାତା, ସମସ୍ତ ଦାନ ସବୁ କିଛି ଦେଇଥାନ୍ତି। ଆଉ ଆମ ଏଇ ଆଶ୍ରମରେ କିଛି ସବୁବେଳେ ତ ଆମ ଡୋନେସନ୍ରେ ଚାଲିଛି, ହେଲେ ଆମର ବାହାରୁ କିଛି ଟଙ୍କା ଆସୁଥିଲା, ହେଲେ ସେଟା ଏବେ ବନ୍ଦ ହେଇଛି ଦୀର୍ଘ 7 ମାସରୁ। ରୋଟାରୀ କ୍ଲବ୍ର ସମସ୍ତ ସଦସ୍ୟମାନେ ଆମକୁ ସେ କିଛି ଅସୁବିଧାରେ ନ ପଡ଼ିବେ ବୋଲି ସେମାନେ 7 ମାସ ହେଲାଣି ସେମାନେ ଚାଉଳଠୁ ବିଭିନ୍ନ।
ରାସନ ସାମଗ୍ରୀ ଆମକୁ ଦେଉଛନ୍ତି ଏବଂ ସେମାନଙ୍କ ଦାନ ଯୋଗୁଁ ଆମେ ସମସ୍ତେ ଆମ ପେଟ ପୁରା ଖାଦ୍ୟ ଖାଇକି ବଞ୍ଚି ପାରୁଛୁ। ନହେଲେ ଆମେ ଯେଉଁ ଦୁଇ ତିନି ଚଟୁ ଭାତ ଖାଉଛୁ, ସେ ଜାଗାରେ ଅଳ୍ପ ଗୋଟେ ମୁଠା ଭାତ ଖାଇଥାନ୍ତୁ ଏବଂ ଭଲରେ ଖାଇ ନପାରି ଆମେ ବହୁତ ଅସୁବିଧା ଭୋଗିଥାନ୍ତୁ।
ଏବେ କିଛି ଅସୁବିଧା ନାହିଁ ତମର?
ନା, ରୋଟାରୀ କ୍ଲବ୍ ମାନେ ର ସମସ୍ତ ସଦସ୍ୟ ଆମ ସହିତ ହାତ ବଢ଼ାଇବା ସମୟରେ ଆମେ ସମସ୍ତେ ଖୁସିରେ ପେଟ ପୁରା ସମସ୍ତ ଖାଦ୍ୟ ଖାଇପାରୁଛୁ ଏବଂ ସମସ୍ତେ ମନ ଖୁସିରେ ଏଠି।
କେତେ ପିଲା ଅଛ ଏବେ ତମେ ଏଠି?
ଏବେ ମୋଟ ଏହି ଆଶ୍ରମରେ 27 ଛାତ୍ରଛାତ୍ରୀ ସବୁ ଅଛନ୍ତି।
ସମସ୍ତେ ପାଠ ପଢୁଛନ୍ତି?
ହଁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।